କିଛିଦିନ ତଳେ ଖବର ଦେଖାଇଥିଲୁ ଆମେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଫତେପୁର ଗାଁର ରତି ବେହେରା ନାମକ ମହିଳାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ବାସ ଖଣ୍ଡିଏ ନଥିଲା। ଏହି ଖବର ଦେଖି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଆଗେଇ ଆସିଲା ତାଙ୍କ ଘର ପାଖକୁ। ତାଙ୍କୁ ଚିକିତ୍ସା ପାଇଁ 10,000 ଟଙ୍କା ଓ ମାସକର ରାସନ ଦେବା ସହିତ ତାଙ୍କୁ ବାସ ଖଣ୍ଡେ କେମିତି ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରଶାସନଙ୍କ କାନରେ କଥା ପକାଇବା ପରେ ଏହି ଖବର ଦେଖି ରତିଙ୍କ ଘର ପାଖରେ ପ୍ରଶାସନ ସ୍ତରୀୟ ଯାଞ୍ଚ ଟିମ୍ ପହଞ୍ଚିଥିଲା। ପ୍ରତିଶ୍ରୁତି ଦେଇଛନ୍ତି ବାସ ଖଣ୍ଡେ ଯୋଗାଇ ଦେବା ଲାଗି, ଯାହା ଖବର ମିଳୁଛି।
ମୋ ନାଁ ସରୋଜ କୁମାର ବେହେରା, ସଭ୍ୟ, ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍, ଓଡ଼ିଶାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହା ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ବୃକ୍ଷରୋପଣ ଏବଂ ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ଏହା ଲୋକମାନଙ୍କୁ ସାହାଯ୍ୟ କରେ। ଆମେ ଆଜି ଖବର ପାଇଲୁ ଯେ ଫତପୁର ଗ୍ରାମର ରତି ବେହେରା, ଯିଏ ଜଣେ ଭିନ୍ନକ୍ଷମ ମହିଳା, ତାହାଙ୍କର ଘର ଦ୍ୱାର କିଛି ନାହିଁ। ସେ ଘରେ ବସିଲେ ରାତିରେ ଜହ୍ନ, ଦିନରେ ସୂର୍ଯ୍ୟ ଦେଖାଯାଉଛନ୍ତି। ଖାଇବା ପାଇଁ କିଛି ନାହିଁ। ଏଇଭଳିଆ ଲୋକଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଆମେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର 7-8 ଜଣ ଭାଇ ଆଜି ତାଙ୍କୁ ଆର୍ଥିକ ସାହାଯ୍ୟ ଓ ଗୋଟିଏ ମାସର ରାସନ ସାହାଯ୍ୟ କରିବାକୁ ଆସିଛୁ।
କଣ କହିବେ ଆଗାମୀ ଦିନକୁ ତାଙ୍କ ପାଇଁ?
ହଁ, ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ତାହାଙ୍କୁ ଖଣ୍ଡେ ଘର ଦିଅନ୍ତୁ। ଆଜି ଆମେ ତାଙ୍କୁ 10,000 ଟଙ୍କାର ଆର୍ଥିକ ରାଶି ସହିତ ଗୋଟିଏ ମାସ ରାସନ ସାମଗ୍ରୀ ଦେଲୁ। ହଁ, ମେଟ୍ରୋ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ, ଶତ ସହସ୍ର ଧନ୍ୟବାଦ। ଦୀପକ ଭାଇ ଆମର ଶତ ଶତ ଧନ୍ୟବାଦ। ଏଇଭଳିଆ ଲୋକଙ୍କୁ ସବୁବେଳେ ପାଇଁ ଲୋକଲୋଚନ ଆଣନ୍ତୁ ଏବଂ ତାହାଙ୍କୁ ଆମରି ଭଳି ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନ ଅଛନ୍ତି, ସାହାଯ୍ୟର ହାତ ବଢ଼ାନ୍ତୁ।
ଏଥର ରତି ରହିବେ କୋଠା ଘରେ। ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅବଦାନରେ ରତିଙ୍କ ମୁହଁରେ ହସ ଫୁଟିଥିବାରୁ ଅଞ୍ଚଳବାସୀ ବହୁ ପ୍ରଶଂସା କରିଛନ୍ତି।
ମୋ ନାଁ ପତିତପାବନ ବରାଳ। ଆଜି ଦୀର୍ଘ ଏକ ମାସ ତଳେ ରତି ବେହେରାର ଏକ ନ୍ୟୁଜ୍ ପ୍ରସାରଣ ହେଇଥିଲା ଆପଣଙ୍କ ଟିଭିରେ। ଯାଇ ଆଜି ମା ତାରିଣୀ ହେଲ୍ପଲାଇନର ସଦସ୍ୟମାନେ ଆସି ପହଞ୍ଚି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିବାରୁ ମୋ ତରଫରୁ ଆଉ ଆମ ଫତେପୁର ଗ୍ରାମ ପଞ୍ଚାୟତ ଅଞ୍ଚଳବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ଏମିତି ଆସି ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ବଢ଼ାଇଲେ ସିଏ ମଧ୍ୟ ଉପକୃତ ହେବେ। ଆଉ ସରକାରଙ୍କ ପାଖରେ ମୁଁ ଏତିକି ଦାବି କରୁଛି, ସେ ତାକୁ ଘର ଖଣ୍ଡେ ଦିଅନ୍ତୁ ଆଉ ସେ ଘର ଖଣ୍ଡେ ପାଇଲେ ସେ ସୁଖରେ ରହିପାରିବେ।
ଯାହା ହଉ, ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଗରିବଙ୍କ ପାଖରେ ପହଞ୍ଚି ତାଙ୍କ ମୁହଁରେ ହସ ଫୁଟାଉଥିବାରୁ ଜଗତସିଂହପୁର ଜିଲ୍ଲାରେ ପ୍ରଶଂସାର ପାତ୍ର ପାଲଟିଛନ୍ତି।
କକିନା ବେହେରା।
ଯୋଉ ଖବର
ଆଜି ବହୁତ ଖୁସି ଲାଗୁଛି ମା ତାରିଣୀ ତରଫରୁ ଆସିଥିବାରୁ। ଆଉ ଏମିତି ଆସିଥିବାରୁ ତ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏମିତି ଜଣାଉଛୁ ଯେ ଘର ଖଣ୍ଡେ ଆମକୁ ଯଦି ଦିଅନ୍ତେ, ବହୁତ ଖୁସି ହୁଅନ୍ତୁ କି ମାଟା ଆମର ଶାନ୍ତିରେ ଗଣ୍ଡା ରହି ବି ପାରନ୍ତେ।
କଣ ଦେଲେ କଣ?
ଦେଲେ ରାସନ ସଉଦା ମାସକର ଦେଇଛନ୍ତି, ଟଙ୍କା 10,000 ଦେଇଛନ୍ତି।
ସେଦିନର ଆଖିର ଲୁହ ଆଜିର କେମିତି କଣ ରହୁଛି?
ଆଜି ବହୁତ ଖୁସି ଲାଗୁଛି। ମା ତାରିଣୀ ତରଫରୁ ଆସିଥିବାରୁ ବହୁତ ବହୁତ ଖୁସି ଲାଗୁଛି। ଆଉ ଏତିକି ଜଣାଉଛି ଯେ ଘର ଖଣ୍ଡେ ଆମକୁ ଯଦି ସରକାର ତରଫରୁ ଯଦି ମିଳିଯାଆନ୍ତା, ଆଉ ବହୁତ ଖୁସି ହୁଅନ୍ତୁ।
ଜଗତସିଂହପୁରରୁ ଦୀପକ ବାରିକଙ୍କ ରିପୋର୍ଟ,